ମାମୁଁ ଜଣେ ଥିଲେ, ତାଙ୍କ ଜରିଆରେ କହିଲେ, ମାମୁଁ ହେ କୁହ ପାଣୁକୁ ମୋ ଘରଟା ନେଇଯିବ, ମୋତେ ଲକ୍ଷେ ଟଙ୍କା ଦେଇଦିଅ।
ସାର୍, ସବୁ ମିଛ କଥା।
ସାଠୁଟା ବୋଳେ।
ତମେ ବେଶୀ କଥା କହୁଛ।
ହଁ।
ତମେ ଶିଖେଇଛ କଣ?
ଆଉ ତୁ ଶିଖେଇଛୁ କଣ?
ହଁ, ତମେ କଣ ବେଶୀ ଲୋକ?
ମୋତେ ଜେଲ୍ ପଠେଇଛି ଆଜ୍ଞା, ଜେଲ୍ ପଠେଇକି ମୁଁ ମାରିଛି, ମୁଁ ମାଡ଼ ଖାଇଛି।
ତମେ ଚୁପ୍ ମତେ ମାରିଲା ଜେଲ୍ ପଠେଇଛି?
ଆଜ୍ଞା ଦେଖନ୍ତୁ, ସେ ମାଡ଼କୁ ଦେଖିବେ, ମୋର କଥା ଦେଖିବେ ଆଜ୍ଞା।
ଜେଲ୍ ଯାଇଛି, ତାର ରାଗ ଟିକେ।
ହଉ ସାର୍, ମୋତେ
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଦେଖେଇ ସାରୁ ଆଜ୍ଞା।
ମୋ ରାଗ ନାହିଁ ସାର୍।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ନା, ମୋ ଠିକ ଅଛି, ମୋ ରାଗ ନାହିଁ।
ଦେଖନ୍ତୁ।
ହଁ।
ଦେଖନ୍ତୁ, ଦେଖନ୍ତୁ।
ଆଉ ମୋର କିଛି ହେଇନଥିଲା, ମୋ ଯୋଉ କୁଆଡ଼େ ନେଲ?
ଦେଖନ୍ତୁ ଆଜ୍ଞା।
ମୋର ଫଟୋ କୁଆଡ଼େ ନେଲ?
ଦେଖନ୍ତୁ ମ୍ୟାଡ଼ାମ।
ରହିଥ, ନାଇଁ, ଫଟୋ ନାଇଁ, ସବୁ delete ହେଇଗଲାଣି।
ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ।
ସେ ଯୋଉ ଜେଲ୍ ଗଲେ, କାହିଁକି ଜେଲ୍ ଗଲେ ସାର୍? ମୋତେ ସେ ବାଡ଼େଇଲେ ବୋଲିକି ମୁଁ ଜେଲ୍ ଗଲି। ଜେଲ୍ ଗଲା ପରେ ସାର୍ ତାଙ୍କୁ ପଠେଇଲେ ନା ନାଇଁ?
ଆଚ୍ଛା, ଏଇ ଯୋଉ ଜେଲ୍ ଯୋଉ ଗଲେ, ସେଟା କେବେ କାର ସେଟା?
ଏଇ ଗଲା ଜୁଲାଇ ମାସରେ ଆଜ୍ଞା।
ସାଢ଼େ ବାଡ଼ ହେଲେ କେବେ?
ସାଢ଼େ 12 ସାର୍। ଏବେ ଯୋଉ ମୋ ଶାଶୁ ସେ ଜେଲ୍ ଗଲେ, ପୁଣି ଆସିଲେ, ମୋ ପାଇଁ ସାର୍ ରହିଲେ। ମୋ ଶାଶୁ ସିରିୟସ୍ ଥିଲେ, ମୋ ଶାଶୁର ସବୁ କାର୍ଯ୍ୟ ସାର୍ କଲି। କହିଲି ଚାଲ ଗାଁକୁ ଯିବା, ସେ କହିଲେ ହଁ ଯିବି ଯିବି, ମାର କାର୍ଯ୍ୟ କଲେ ଯିବି। ବାସ୍ ସାର୍, ସେତିକିରେ ସେ ଆସୁନାହାନ୍ତି।
ଆଖିକି ଆଖି, ଆଖିକି ଆଖି ହାତ ଆଣିବ ଆଜ୍ଞା।
ନାଇଁ ସାର୍, ମୁଁ କହିପାରିବିନି ସାର୍।
ହେଲା, ହେଲା।
ନମସ୍କାର, ମୁଁ ପଳଉଛି, ଚାଲ।
ମୋର ହେଲା ଆଜ୍ଞା, ଆସିଲା, ହଁ।
ନାଇଁ ସାର୍, ନାଇଁ ମ୍ୟାଡ଼ାମ, ନାଇଁ, ହବନି।
ଆଉ କିଛି ଆଜ୍ଞା?
ରୁହ।
ଆଉ କଣ ସିଏ ତାଙ୍କ
ନାଇଁ ଆଜ୍ଞା, ହଉ ଯାଉ।
ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ।